ଯେବେହେଁ ଥିବ ପୂର୍ବ ଶାପ ତେବେହେଁ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେହେଁ ଥିବ ଯେଉଁ ନର। ତାଙ୍କ ନିକଟେ ତୋର ଦୂତ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହି ଦଣ୍ଡପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି। ବିପ୍ରକୁ ଆଣି ମୋର ପାଶ ନ ପୁଣ କରି ଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବଧ ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖୁ ଶୁଣି ପ୍ରେତୋପଗଣ ସେହି କ୍ଷଣି। ସେ ଧନେଶ୍ୱର ନାମେ ଦ୍ୱିଜ ପ୍ରଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁଅଛି ବାଣୀ। ହେ ବିପ୍ର ଶୁଣ ସାବଧାନେ ଯେ ଯମଦଣ୍ଡ ପାପ ପୁଣ୍ୟେ। ତୁମ୍ଭଙ୍କୁ କହିବା ଥୋକାଏ ଆଗତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ ଦେଖ ଏ ନଗ୍ରେ ନର୍କକୁଣ୍ଡ। 40 ଶତ ନାମ ବହି ନର୍କେ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ରୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନର୍କ। ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପୀଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳି ଦେଖିଅଛୁ ଯେ ବେନି ଡୋଳେ। ତାହା କହିବା ଅବା କେତେ ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜଶ୍ରେଷ୍ଠ ଯେଉଁ ପାପୀଙ୍କୁ କେଉଁ କଷ୍ଟ। କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରା କର ଯମଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶୋऽଧ୍ୟାୟଃ ସମ୍ପୂର୍ଣ୍ଣଃ।